ସେ ବଡ କୁନ୍ତି ନାନୀ ପାଖରେ କହୁଥିଲା। ମୁଁ ପରା ମୋ ନିଜ କାନରେ ଶୁଣିକି ଆସିଲି। ହଉ ଛାଡ ସେ ସବୁ କଥା, ମୁଁ କହିଛି ବୋଲି ବଡକୁ କିଛି କହିବୁନି। ଅପା ତାହେଲେ ମୋ ସହିତ ଭଲ ଅଭିନୟ କରୁଛନ୍ତି ନାଇଁ? ମୋ ଆଗରେ ବଡ ଭଉଣୀର ଅଭିନୟ କରି ପଛରେ ମୋ ନାଁରେ ଇଆଡୁ ସିଆଡୁ କହୁଛନ୍ତି। ଆଜି ମୁଁ ତାଙ୍କ କଥା ବୁଝୁଛି। ଆରେ ବଡ ବୋହୂ, ଘର କାମ କରୁଛୁ? ପିଇସି, ତମେ? ଆଲୋ, ତୁ ଏକୁଟିଆ ଘର କାମ କରୁଛୁ, ସାନ କୁଆଡେ ଗଲା କି? ସେ କଣ ତତେ କାମରେ ସାହାଯ୍ୟ କରୁନି? ନାଇଁ ମୋ ପିଇସି, ଆମେ ଦି ଜଣ ମିଶିକି ସବୁ କାମ କରୁ। ସିଏ ଏଇ ଯାଇଛି ଟିକେ ପାଖକୁ। ତୁ ଜାଣିନୁ ସେ ତୋ ନାଁରେ କଣ ସବୁ କହୁଛି। କହୁଛି ମୁଁ ଏକା ଘର କାମ ସବୁ କରୁଛି, ବଡ ଯା କିଛି କରୁନାହାନ୍ତି, ମତେ ସାହାଯ୍ୟ ବି ଟିକେ କରୁନାହାନ୍ତି। ଶୁଣିକି ବହୁତ ଖରାପ ଲାଗିଲା ଲୋ, ସେଇଥିପାଇଁ ପଳେଇ ଆଇଲି ତତେ କହିବା ପାଇଁ। ସତରେ ପିଇସି, ସେ ମୋ ନାଁରେ ଏମିତି କହୁଥିଲା? ଆରେ ମୁଁ ତ ତାକୁ ମୋ ନିଜ ଭଉଣୀ ଭଳିଆ ଦେଖେ, ହେଲେ ସିଏ। ଆଲୋ, ମୁଁ ମିଛ କାହିଁ କହିବି? ହଉ ହଉ, ମୁଁ ମୋର ଯାଏ, ତୋ ଘର କଥା ତୁ ଦେଖ। ଖୁସି କି ମୁଁ ମୋର ସାନ ଯା ନୁହଁ, ସବୁବେଳେ ମୋ ସାନ ଭଉଣୀ ଭଳି ଭାବିଛି, ଆଉ ସିଏ ମୋ ସହିତ ଏମିତି କଲା। ଆଜି ଆସୁ ସେ ଘରକୁ, ତାର ଦିନକୁ ମୋର ଦିନେ। ପର କଥାରେ ପଡି ନିଜ ଘର ଭାଙ୍ଗନ୍ତୁ ନାହିଁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।